ଆଉ ତୁ କୋଉଠି ଅଛୁ?
କାର୍ଯ୍ୟକ୍ରମ ଜାରି ରହୁଛି। ତେଣୁ ଉଭୟ ଦଳର ଅଧିନାୟକଙ୍କୁ ଅନୁରୋଧ କରିବି, ସେମାନେ ଆମକୁ କୋଅପରେଟ୍ କରନ୍ତୁ ଏବଂ ଯଥାଶୀଘ୍ର କେମିତି ଆଜିର ମ୍ୟାଚଟି ଫାଷ୍ଟ ମ୍ୟାଚ ସମ୍ପନ୍ନ ହେବ, ସେଥିପାଇଁ ଆମକୁ ସହଯୋଗ କରନ୍ତୁ। ଆମର ଅତିଥିଙ୍କ ଦ୍ୱାରା ବର୍ତ୍ତମାନ ଫିତା କଟା କାର୍ଯ୍ୟକ୍ରମ ଜାରି ରହିଛି। ଧନ୍ୟବାଦ। କରତାଳି ଦ୍ୱାରା ସ୍ୱାଗତ କରାଯାଉ। ତେଣୁ ଖେଳାଳିମାନଙ୍କ ସହିତ ଟିକେ କରମର୍ଦ୍ଦନ କରିବେ ଆମର ଅତିଥି ବିକାଶ ଦାସ ଏବଂ ରାଜା ଭାଇ ଏବଂ ପୂର୍ବତନ ୱାର୍ଡ ମେମ୍ବର ଆମର ପପୁଆ ଭାଇ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅଭୟ ସାହୁ ମଧ୍ୟ ଅଛନ୍ତି। ତେଣୁ ଅତିଥିମାନେ ଧୀରେ ଧୀରେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଖୁବ କମ ସମୟ ମଧ୍ୟରେ ଖେଳ ଆରମ୍ଭ କରାଯିବ। ଆଜିର ମ୍ୟାଚକୁ ଯିଏ ପରିଚାଳନା କରୁଛନ୍ତି, ସେ ଦୁଇ ବରିଷ୍ଠ ଅମ୍ପାୟାର।
ଯାହା ବିପର୍ଯ୍ୟୟ ନାହିଁ ଗ୍ରାଉଣ୍ଡରେ ଅପରପକ୍ଷରେ ଭଲ ଭଲ ବୋଲର୍ସ ମାନେ ଅଛନ୍ତି ଅସୁରେଶ୍ୱର କ୍ରିକେଟ ଆସୋସିଏସନ।
ଅଭୟ କୁମାର ସାହୁ, ବିସିଏର ଜଣେ କର୍ମକର୍ତ୍ତା।
ଆଜି
ନାଇଁ, ଗ୍ରାମାଞ୍ଚଳ କ୍ରିକେଟ କହିଲେ ବିସିଏ ଗ୍ରାଉଣ୍ଡ ହେଉଛି ପ୍ରାୟ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏ ଅଞ୍ଚଳ ଭିତରେ ସବୁଠାରୁ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରାୟ ଦୀର୍ଘ 50 ବର୍ଷ ଧରି ଏଠି କରାଗଲାଣି, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେବୁଲର ପିଲା ମଧ୍ୟ ଏଠି ଖେଳିକିରି ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି ଏବଂ ରାଜ୍ୟସ୍ତରରେ ଖେଳୁଛନ୍ତି ଏବଂ ଯାହାକି କୁହନ୍ତି ଏ ଅଞ୍ଚଳ ପାଇଁ ଗୋଟେ ଗୌରବ ଆଣେ ବିସିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗ୍ରାମାଞ୍ଚଳରେ ପ୍ରାୟ ହଜାର ହଜାର ଦର୍ଶକ ଏଠିକି ଆସନ୍ତି ଖେଳ ଦେଖିବା ପାଇଁ ଏବଂ ଯୁବକମାନଙ୍କୁ କହିବାର କଥା ଯେ ସେମାନେ ଖେଳ ହେଉଛି ଗୋଟେ ଏମିତି ଜିନିଷ, କ୍ରିକେଟ ଖେଳଟା ଗୋଟେ ଅନସର୍ଟେନ୍ ଖେଳ, ଯାହା ବି କହିଲେ କିଛି ଅତ୍ୟୁକ୍ତି ହେବେନି। ଖେଳରେ ହାର ଜିତ ତ ଲାଗି ରହିଛି, ତଥାପି କ୍ରିକେଟ ଖେଳରେ ଗ୍ରାମାଞ୍ଚଳର ଖେଳାଳିମାନଙ୍କୁ ଏଭଳି ଏକ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରି ବିସିଏ ଗ୍ରାଉଣ୍ଡରେ ଯେଉଁ ପ୍ରକାର ଉତ୍ସାହିତ କରାଯାଉଛି ଏବଂ ସେମାନଙ୍କୁ ସୁଯୋଗ ଦିଆଯାଉଛି, ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି, ଯାହାକି ଏ ଅଞ୍ଚଳ ପାଇଁ ନୁହଁ, ସାରା କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ବିସିଏ କରୁଛି ଏବଂ ଆମେ ଯାହା ଦେଖୁଛୁ ପ୍ରାୟ ବହୁ ଦର୍ଶକ ଏ ଖେଳ ଉପଭୋଗ କରୁଛନ୍ତି।
ମୋ ନାଁ ହେଉଛି Rajendra Tripathi, ex captain of Kanwarpur cricket team, Raghunath Jiu cricket club Kanwarpur Derabis, ତାର ବର୍ତ୍ତମାନ ମୁଁ ଭାଇସ୍ କ୍ୟାପ୍ଟେନ୍। କ୍ରିକେଟ ତ ବହୁତ ବର୍ତ୍ତମାନ ଉନ୍ନତି କରିଛି ଆଗ ଅପେକ୍ଷା। ଆଗରୁ ବହୁତ ସର୍ଟ ଫର୍ମାଟ୍ରେ ଖେଳ ହେଉଥିଲା, କମ୍ ଟିମ୍ ଥିଲା। ଏବେ ଟିମ୍ ବଢ଼ିଲେଣି, କମ୍ପିଟେଟିଭ୍ ପ୍ଲେୟାର ବଢ଼ିଲେଣି, ଉନ୍ନତ ଧରଣର କ୍ରିକେଟ ଖେଳ ହେଉଛି। ଯେମିତିକି ଆପଣ ଦେଖୁଥିବେ, ଏବେ ବି ବଢ଼ିଆ ଅର୍ଗାନାଇଜେସନ୍ କରିଛନ୍ତି ଜିଗିନପୁର ବିସିଏ ଜିଗିନପୁର ଭଲ ଆସୋସିଏସନ୍ 32ଟା ଟିମ୍କୁ ନେଇକି ଆରମ୍ଭ କରୁଛନ୍ତି ତାଙ୍କର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା। ବଢ଼ିଆ ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି, ଲଙ୍ଗ୍ ଫର୍ମାଟ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଯେଉଁଟାକି ଲୋପ ପାଇ ଆସୁଥିଲା ହାଉଲେ ହାଉଲେ, ତାକୁ ପୁନର୍ଜୀବିତ କରିବା ପାଇଁ ବଡ଼ ଫର୍ମାଟ୍ରେ ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି 32 ଗୋଟି ଟିମ୍କୁ ନେଇକି। ଭଲ ଲାଗୁଛି ସେଇଟା ଖେଳିବାକୁ ବି ଯେତେ ଭଲ ଲାଗୁଛି, କମ୍ପିଟିସନ୍ ଯେତେ ଅଧିକ ହେବ ସେତେ ଭଲ ଲାଗିବ।
ଗ୍ରାଉଣ୍ଡ
ଡେଫିନେଟଲି, ଯେମିତି ଦେଖନ୍ତୁ, କ୍ରିକେଟ ହେଉଛି ଜେଣ୍ଟଲମ୍ୟାନ୍ସ ଗେମ୍। ଯେତେ ରୁଲ୍ସ ଆଣ୍ଡ ରେଗୁଲେସନ୍, ଗ୍ରାଉଣ୍ଡ ଯେତେ ଭଲ ରହିବ, ପିଲା ସେତେ ଭଲ ଖେଳିବେ। ଆଉ ବିସିଏର ଅମ୍ପାୟାରିଂ ତ ଆଗାମୀ ଦିନରୁ ରହି ଆସିଛି, ଭଲ ଅମ୍ପାୟାରିଂ କରନ୍ତି। ଆଉ ତାଙ୍କର ସବୁ ପୁରୁଖା ପ୍ଲେୟାର ହିଁ ଅମ୍ପାୟାରିଂ କରନ୍ତି, କୌଣସି ଛୋଟ ପିଲାକୁ ସେ ଅମ୍ପାୟାରିଂ ପାଇଁ ଠିଆ କରନ୍ତିନି। ଆଉ ଡିସିସନ୍ ତାଙ୍କର ସବୁବେଳେ ପରଫେକ୍ଟ ଥାଏ। ଯଦି ଏମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଇନିଂସର ଲାଷ୍ଟ ବଲ୍ 1 ରନ୍ ଦରକାର ଜିତିବା ପାଇଁ, ଯଦି ପ୍ୟାଡ଼୍ରେ ବାଜିବ, ଯଦି ଏଲ୍ ବି ଥିବ ତାହେଲେ ଏଲ୍ ବି ଆଉଟ୍ ଦିଆଯିବ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟଟା ଟିକେ କହିବେ?
ଆଜ୍ଞା ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ଦାସ। ମୁଁ ଅସୁରେଶ୍ୱର ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଆଉ ମୋ ଉପର ଅଧିନାୟକଙ୍କ ନାଁ ହେଲା ତପନ ବାରିକ। ଆମେ ଏ ବିସିଏ ଗ୍ରାଉଣ୍ଡକୁ ଆଜି ଆସିଛୁ ଖେଳିବା ପାଇଁକିନା। ଆଜି ଆମେ ପୂର୍ବ ବର୍ଷ ବି ଆସିଥିଲୁ, ବଟ୍ ଆମେ ଗ୍ରାଣ୍ଡ ଫାଇନାଲରେ କଟି ଯାଇଥିଲୁ। ବଟ୍ ଏ ସିଜନ୍ରେ ଆମେ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁକିନା ଆସୁଛୁ। ତ ବାକି ଭଗବାନ କରନ୍ତୁ ଆମେ ଏ ମ୍ୟାଚ୍କୁ ଆମେ କ୍ୱାଲିଫାଇ କରିକି ଆମେ ଫାଇନାଲ୍ ଏଠି ଚାମ୍ପିୟନ୍ ହେଇକିନା ଯିବୁ। ତ ଆଜ୍ଞା ବହୁତ ଖୁସି, କାହିଁକିନା ଆମ ଏ ରୁରାଲରେ ଏମିତିକା ଆୟୋଜନ କୌଣସି ଏମିତି କେହି କରୁନାହାନ୍ତି। ଯେହେତୁ ଗୋଟେ ବିସିଏ ଗୋଟେ ପ୍ଲାଟଫର୍ମ ଦେଉଛି କି ଆମକୁ ଏମିତିକା ଯେମିତିକି ଗୋଟେ ଭଲ ପରିବେଶ, ଭଲ ଷ୍ଟ୍ରାଟେଜିରେ ଖେଳ ଚାଲିଛି ଆଉ ଏଠି ଆମେ ବହୁତ ଖୁସି।
ରତିକାନ୍ତ ବୋଷ, ମୁଁ ଅସୁରେଶ୍ୱର କ୍ରିକେଟ ଟିମ୍ର ଗୋଟେ ପ୍ଲେୟାର। ଆମ ରୁରାଲ ଭିତରେ ତ ବିସିଏ ଟୁର୍ଣ୍ଣାମେଣ୍ଟ ଏକ ନମ୍ବରରେ ରହିବ। ବିଗତ ବର୍ଷ ବି ଆମେ ଏଠିକି ଆସିଥିଲୁ, କିଛି ପିଲା ଆମର ଟିକେ ଖରାପ ଖେଳିବାରୁ ଆମେ ଗ୍ରାଣ୍ଡ ସେମିଫାଇନାଲରୁ କଟି ଯାଇଥିଲୁ। ଆଉ ଏ ବର୍ଷ ଆମେ ଆମର 100% ଦେବୁ ବୋଲି ଆଶା ଅଛି। ଆଉ
ଆପଣ ବ୍ୟାଟିଂ କରନ୍ତି ନା ବୋଥ୍?
ମୁଁ ବୋଥ୍।
ଅଲରାଉଣ୍ଡର। ତଥାପି ଭଲ ଲାଗେ ବ୍ୟାଟିଂ କରିବାକୁ ନା ବୋଲିଂ?
ମୋତେ ବୋଲିଂ କରିବାକୁ ଭଲ ଲାଗେ।
ସହିତ ସେ ସାତ ରାଉଣ୍ଡ
ଜବରଦସ୍ତ, ସିଧା ସୀମାରେଖା ବାହାରେ। ଇଏ ଆସିଗଲା ଯାଇ ଫୁଲ ଛକା, ଟାଇମିଂ ରାଜା, ବହୁତ ମାଇଣ୍ଡ ଛକା। ତ ଏଇ 6 ରନ୍।